ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଜାତୀୟ ବିଷୟରୁ। ଆଗ୍ରାର ଗୋଟେ ଚର୍ଚ୍ଚାର ବିଷୟ ଆସିଛି, ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଗୋଟେ ହତ୍ୟାକାଣ୍ଡ ପାଇଁ ମିଳିଛି। କିନ୍ତୁ ଏଥିରେ ସାକ୍ଷୀ ହେଉଛି ତାଙ୍କ ଘରର ପୋଷା ଶୁଆ। ଯେତେବେଳେ ଉକ୍ତ ମହିଳାଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ପୋଷା କୁକୁରଟିକି ବି ମଧ୍ୟ ମାରି ଦିଆଯାଇଥିଲା, କିନ୍ତୁ ପୋଷା ଶୁଆଟି ବଞ୍ଚି ଯାଇଥିଲା। ଦୀର୍ଘ 9 ବର୍ଷ ପରେ ଶୁଆର ସାକ୍ଷୀରେ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡ ଆଗ୍ରା କୋର୍ଟର ଜଜ୍ ଶୁଣାଇଛନ୍ତି। ଏହାପରେ ଆମେ ଯିବା ଆଜିର ସବୁଠାରୁ ରାଜନୈତିକ ଚର୍ଚ୍ଚାର ବିଷୟ ଦେଶରେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ଗସ୍ତ କରି ବାଙ୍ଗାଲୋରରେ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ଏବଂ ଏହି ଅବସରରେ ଏକ ର୍ୟାଲି କରିକି ଜନ ସମାବେଶ କରିକି ସେଠି କଂଗ୍ରେସ ଉପରେ ବର୍ଷିଛନ୍ତି। ଆଉ ଏକ ବିଷୟକୁ ଯିବା। ଆଜି ରାହୁଲ ଗାନ୍ଧୀ ଗତକାଲି ତାଙ୍କ ସଭ୍ୟପଦ ରଦ୍ଦ ହେବା ପରେ ସଂସଦରୁ ଆଜି ସାମ୍ବାଦିକ ସମ୍ମିଳନୀ କରିକି କେନ୍ଦ୍ର ସରକାର ଉପରେ ବର୍ଷିବା ସହିତ ପୁଣି ଆଦାନୀ ପ୍ରସଙ୍ଗରେ ମୋଦିଙ୍କୁ ଘେରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ମୁଁ କାହାକୁ ଡରିବା ଲୋକ ନୁହେଁ, ମୋର ସଭ୍ୟପଦ ଚାଲିଯାଉ, ମୋତେ ଜେଲରେ ପୂରେଇ ଦିଅ, କିନ୍ତୁ ମୁଁ ଯେଉଁ ପ୍ରଶ୍ନ ପଚାରୁଛି, ଆଦାନୀ କମ୍ପାନୀକୁ 20,000 କୋଟି ଟଙ୍କା କିଏ ଦେଲା, 20,000 କୋଟିର ଇନଭେଷ୍ଟର କେଉଁଠି ଆଦାନୀ ପାଖରେ ଆସିଲା, ତାହା କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ। ମୁଁ ସଂସଦରେ ଚିଠି ଲେଖିଲି ବାଚସ୍ପତିଙ୍କୁ ମୋତେ କହିବାକୁ ଦେବା ପାଇଁ, ବାଚସ୍ପତି ଶୁଣିଲେନି। ମୁଁ ତାଙ୍କ ପାଖକୁ ଯାଇ ଗୁହାରି କଲି, ତଥାପି ସିଏ ଶୁଣିଲେନି, ହସି ଦେଇ କହିଦେଲେ ଏହା ଅସମ୍ଭବ, ମୋତେ କହିବାକୁ ଦିଆଯାଉନି। କିନ୍ତୁ ମୋଦି ଆଉ ଆଦାନୀ ସମ୍ପର୍କ ନିବିଡ଼, ଆଉ ଆଦାନୀ ପ୍ରସଙ୍ଗରେ ଯେତେ ପର୍ଯ୍ୟନ୍ତ ସତ୍ୟ ତା ଲୋକଲୋଚନକୁ ଆସିନାହିଁ, ମୁଁ ସେ ପର୍ଯ୍ୟନ୍ତ କହିବି। ଏହା ଜବାବରେ ରବିଶଙ୍କର ପ୍ରସାଦ, ବିଜେପିର ନେତା, କହିଛନ୍ତି ରାହୁଲ ଗାନ୍ଧୀଙ୍କର ମିଛ କହିବା ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି। ତାଙ୍କ ସଭ୍ୟପଦ ରଦ୍ଦ ସହିତ ଆଦାନୀର କିଛି ଆଦାନୀ ପ୍ରସଙ୍ଗର ଲିଙ୍କ ନାହିଁ। ସିଏ ପଛୁଆ ବର୍ଗ ଲୋକଙ୍କୁ ଆକ୍ଷେପ କରି କହିଥିବାରୁ ତାଙ୍କର ସଭ୍ୟପଦ ରଦ୍ଦ ହୋଇଛି, ଯେହେତୁ ତାଙ୍କୁ କୋର୍ଟ 2 ବର୍ଷ ପାଇଁ କାରାଦଣ୍ଡ ଶୁଣାଇଛି। ଏହା ଭିତରେ ଆଜି ପ୍ରିୟଙ୍କା ଗାନ୍ଧୀ ବାହାରିକି ଆସି ନିଜ ଭାଇ ପାଇଁ କହିଛନ୍ତି ଯେ ନରେନ୍ଦ୍ର ମୋଦି ଆଉ ବିଜେପି ପ୍ରତ୍ୟେକ ଦିନ ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ ଠାରୁ ଆରମ୍ଭ କରି ଆମ ପରିବାର ସମସ୍ତ ସଦସ୍ୟଙ୍କ ଉପରେ ପ୍ରତ୍ୟେକ ଦିନ ବହୁ ପ୍ରକାର କଥା କହିଛନ୍ତି। ଆମେ କେବେ ତାଙ୍କ ନାଁରେ କେସ୍ କରିନୁ, କିନ୍ତୁ ଆଦାନୀ ପ୍ରସଙ୍ଗରେ ମୋ ଭାଇ ବାରମ୍ବାର ପଚାରିବାରୁ ମୋ ଭାଇର ସଭ୍ୟପଦ ରଦ୍ଦ କରିଦିଆଗଲା। ଏହା ଗଲା ଆଜି ରାହୁଲ ଗାନ୍ଧୀଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀରେ ଗୋଟେ ବଡ଼ କଥା ରାହୁଲ ଗାନ୍ଧୀ ଆଜି କହିଲେ। ତାଙ୍କୁ ଜଣେ ସାମ୍ବାଦିକ ସେଠି ପ୍ରଶ୍ନ ପଚାରିଲେ, ଆପଣ ଯେଉଁ ଭୁଲ ମାଗିଯାଇଥାନ୍ତେ ଏଭଳିଆ କାଣ୍ଡ ହେଇ ନଥାଇ ପାରନ୍ଥାନ୍ତା ବୋଧେ। ରାହୁଲ ଗାନ୍ଧୀ କହିଲେ, ମୁଁ ମୋ ନାଁ ସାବରକର ନୁହେଁ, ମୋ ନାଁ ରାହୁଲ ଗାନ୍ଧୀ। ଗାନ୍ଧୀ କେବେ କାହାକୁ କ୍ଷମା ମାଗନ୍ତି ନାହିଁ। ଏହା ହେଉଛି ଜାତୀୟ ରାଜନୀତି ଚର୍ଚ୍ଚା। ରାଜ୍ୟରେ ଆଜି କଣ୍ଟାବାଞ୍ଜିକୁ ଜିଲ୍ଲା ଘୋଷଣା ଦାବିରେ କଣ୍ଟାବାଞ୍ଜି ଆଞ୍ଚଳିକ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଆଉ ସେଥିରେ କଣ୍ଟାବାଞ୍ଜି ଆଞ୍ଚଳିକ ପରିଷଦ ପକ୍ଷରୁ କଣ୍ଟାବାଞ୍ଜି ବନ୍ଦକୁ ସଫଳ କରିବାକୁ ପୁରା ଚେଷ୍ଟା କରାଯାଇଥିଲା ଏବଂ ଦାବି କରାଯାଇଥିଲା ଯେ କଣ୍ଟାବାଞ୍ଜିକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ରାଜ୍ୟ ସରକାର ପ୍ରଦାନ କରନ୍ତୁ। ୟା ଭିତରେ ଭୁବନେଶ୍ୱର ଆଜି ଜନଜାତି ମଞ୍ଚ ପକ୍ଷରୁ ଗୋଟେ ବିରାଟ ବଡ଼ ସମାବେଶ କରାଯାଇଥିଲା, କିନ୍ତୁ ଏଥିରେ ଅଲଗା ପ୍ରକାର ପ୍ରସଙ୍ଗ ଥିଲା। ଏଥିରେ ଦୁଇଟି ପ୍ରସଙ୍ଗ ସେଠି ଦେଖିବାକୁ ମିଳିଲା। ଗୋଟେ ପ୍ରସଙ୍ଗ ହେଉଛି, ଓଡ଼ିଶାରେ ବହୁ ଜନଜାତି ଲୋକ ଅଛନ୍ତି ଯେଉଁମାନେ ଅଲଗା ରାଜ୍ୟରେ ଜନଜାତିମାନଙ୍କ ପାଇଁ ଯାହା ସୁବିଧା ଅଛି ପଛୁଆ ବର୍ଗ ଜନଜାତିଙ୍କ ପାଇଁ ସେ ସରକାରୀ ସୁବିଧା ପାଉଛନ୍ତି, କିନ୍ତୁ ଓଡ଼ିଶାରେ ବହୁ ଜନଜାତି ଅଛନ୍ତି ଯେଉଁମାନେ ସରକାରୀ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ତାଙ୍କୁ ଜନଜାତି ସମ୍ପ୍ରଦାୟର ଯାହା ସରକାରୀ ସଂରକ୍ଷଣ ବ୍ୟବସ୍ଥା ଅଛି, ଯାହା ସରକାରୀ ସୁବିଧା ସୁଯୋଗ ଅଛି, ତାହା ମିଳୁନାହିଁ। ଦ୍ୱିତୀୟ କଥା, ତାଙ୍କ ଭିତରୁ କିଛି ଲୋକ କହିଥିଲେ, ଯେଉଁ ଏଠିକି ସମାବେଶରେ ଆସିଥିଲେ, ଯେ ଏଠି ଯେଉଁମାନେ ଧର୍ମ ପରିବର୍ତ୍ତନ କରିଦେଇଛନ୍ତି ତାଙ୍କୁ ଜନଜାତି ସଂରକ୍ଷଣ, ଜନଜାତି ସୁବିଧା ମିଳୁଛି, କିନ୍ତୁ ଆମକୁ ମିଳୁନାହିଁ। ଆଉ ଗୋଟେ ବିଶେଷ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ପୁନଃ ଯେ ଓଡ଼ିଶାକୁ ଆମର ପୁଞ୍ଜିନିବେଶ ବହୁ ମାତ୍ରାରେ ଆସୁଛି। ଆଉ ୟା ଭିତରେ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି। ଆଉ ଗୋଟେ ବଡ଼ ପ୍ରସଙ୍ଗ, ରାଜ୍ୟ ରାଜନୀତି ବିଷୟରେ ଟିକେ ଚର୍ଚ୍ଚା କରିବା। ଏବେ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳର ପଞ୍ଚମ ପାଳି ପରେ ଷଷ୍ଠ ପାଳି ପାଇଁ ନିର୍ବାଚନ ହେଉଛି 2024 ନିର୍ବାଚନ। ଏବେ ବହୁତ ସମୟ ବାକି ଅଛି, କିନ୍ତୁ ଏବେଠାରୁ ଆଲୋଚନା ହେଲାନି ଯେ ବିଜେଡ଼ିର ଯେଉଁ ବିଧାୟକମାନେ ଜିତିଛନ୍ତି ସେଥିରୁ ପାଖେ 40ରୁ 50 ବିଧାୟକଙ୍କର ଟିକେଟ କଟାଯିବ। ଯେଉଁମାନଙ୍କ ନାମରେ ଅଭିଯୋଗ ଆସିଛି, ଯାହା ପାଇଁ ଦଳକୁ ବଦନାମ ହେବାକୁ ପଡ଼ିଛି, ସେଇମାନଙ୍କର ଟିକେଟ ଏଥର ନବୀନ ପଟ୍ଟନାୟକ କାଟି ପାରନ୍ତି। ତେଣୁ ଏଠି ଗୋଟେ କଥା ଉଠୁଛି, ଯଦି ବିଜେଡି 40-50 ଜଣ ଟିକେଟ କାଟିଦବ, ସେମାନେ ଯଦି ବିରୋଧୀ କ୍ୟାମ୍ପକୁ ଗଲେ, ଯେପରି 2019 ନିର୍ବାଚନରେ ବିଜେଡ଼ିରୁ ଯେଉଁମାନେ ଟିକେଟ ପାଇଲେନି ସିଧା ବିଜେପିକୁ ଡିଆଁ ମାରିଲେ, ଯାହାର ଫାଇଦା ମଧ୍ୟ ବିଜେପିକୁ ବହୁ ମାତ୍ରାରେ ମିଳିଥିଲା। ଯଦି 24ରେ 40ରୁ 50 ଟିକେଟ ବିଜେଡି କାଟି ଦିଏ, ଏବେଠାରୁ ଯେଉଁ ଅନ୍ତର୍କନ୍ଦଳ ଦେଖାଯାଉଛି, କିଛି ଦିନ ତଳେ ବି ଆଲୋଚନା କରିଥିଲେ ଯେ ବହୁ ଜାଗାରେ ବିଜେଡି ବିଜେଡି ଭିତରେ ବହୁ ନିର୍ବାଚନ ମଣ୍ଡଳ ଲଢ଼େଇ ଜୋରଦାର ଆରମ୍ଭ ହୋଇଗଲାଣି। ଏମିତିକି ଧକ୍କା ମରାମରି, ଟେକା ଫୋପଡ଼ା ଫୋପଡ଼ି ପର୍ଯ୍ୟନ୍ତ କଥା ଗଲାଣି। ତେଣୁ ନିର୍ବାଚନ ଯେତେ ପାଖେଇ ଆସିବ, ଲଢ଼େଇ ସେତେ ଜଲ୍ଦି ଜୋରେ ହେବ, ଆଉ ଏହାର ଫାଇଦା ବିରୋଧୀ କ୍ୟାମ୍ପକୁ ଯାଇପାରେ, ଯଦି ବିଜେଡି ସଂଗଠନ ଭିତରେ ଯେଉଁ କନ୍ଦଳ ଅଛି ତାକୁ ନ ସୁଧାରେ। ଆଜିର ରାଜନୀତି, ଆଜିର ଯାହା ମୁଖ୍ୟ ଖବର ଥିଲା ଆପଣମାନଙ୍କ ପାଖକୁ ଜଣେଇଲୁ। ଆଉ ଗୋଟେ କଥା ଆପଣଙ୍କୁ ଜଣେଇ ଦେବାକୁ ଚାହୁଁ, ଦୂରଦୃଷ୍ଟି ଖବରକାଗଜ ବିରୁଦ୍ଧରେ ସମ୍ ହସ୍ପିଟାଲର ମାଲିକ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି, କିଛି ଆମେ ତାଙ୍କୁ ଆଘାତ ଦେଇନୁ। ଯାହା ସତ୍ୟ, ଯାହା ସରକାରୀ ଦସ୍ତାବିଜରେ ଖବର କରିଥିଲା ଦୂରଦୃଷ୍ଟି ଖବରକାଗଜ। ଏହାପରେ ମନୋଜ ନାୟକ ତାଙ୍କ ପିଆରଙ୍କ ଦ୍ୱାରା ଆମକୁ ଡରାଇବାକୁ ଚେଷ୍ଟା କଲା। ଆମେ ଡରିଲୁନୁ, କିନ୍ତୁ ଆମେ ଯେହେତୁ ସେ ଆମକୁ ଗୋଟେ ହାଇକୋର୍ଟର ଅର୍ଡ଼ର ଦେଇଥିଲେ, ସେ ହାଇକୋର୍ଟ ଅର୍ଡ଼ରଟା ଆମେ ଛାପିଦେଲୁ। ଆମେ ତାପରେ ତର୍ଜମା କରୁଛୁ। ତର୍ଜମା କରିବା ପରେ ଆମେ ପୁଣି ଖବର ପ୍ରକାଶ କରିବୁ। କିନ୍ତୁ ଏହା ଭିତରେ ଆମ ପାଖରେ ଖବର ଆସି ପହଞ୍ଚିଲା, ମନୋଜ ବାବୁ ଏବେ ଦୂରଦୃଷ୍ଟି ଖବରକାଗଜକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଯୋଜନା କଲେଣି। ଆମର ଯେଉଁଠି ଖବରକାଗଜ ପ୍ରିଣ୍ଟ ହେଉଛି, ସେଠି ଯାଇକି ତାଙ୍କର ଏଜେଣ୍ଟ ପହଞ୍ଚିଗଲେଣି। ଦୂରଦୃଷ୍ଟି ଖବରକାଗଜକୁ କିପରି ବନ୍ଦ କରାଯିବ ସେଥିପାଇଁ ଚେଷ୍ଟା ଆରମ୍ଭ କଲେଣି। କିନ୍ତୁ ଆମେ ଗୋଟିଏ କଥା ମନୋଜ ବାବୁଙ୍କୁ କହିବାକୁ ଚାହୁଁ, ମନୋଜ ବାବୁ, ଆପଣ ଆପଣଙ୍କ କାର୍ଯ୍ୟ କରନ୍ତୁ, ଦୂରଦୃଷ୍ଟି ଦୂରଦୃଷ୍ଟିର କାର୍ଯ୍ୟ କରିବ। ଦୂରଦୃଷ୍ଟି 7 ବର୍ଷ ଉର୍ଦ୍ଧ୍ୱ ହେଲାଣି ଖବରକାଗଜ ପ୍ରକାଶ କରୁଛି, କେବେ ସତ୍ୟ ପାଇଁ ଲଢ଼ିବାରେ ପଛଘୁଞ୍ଚା ଦେଇନି ଆଉ କାହାର ଚାପରେ ପ୍ରଭାବିତ ହୋଇନାହିଁ। ତେଣୁ ଦୂରଦୃଷ୍ଟି ନିଜ ଲଢ଼େଇ ଜାରି ରଖିବ। ଯଦି ଆପଣ ଆମକୁ ବ୍ୟାଘାତ ଦେବାକୁ ଚେଷ୍ଟା କରୁଛନ୍ତି, କରନ୍ତୁ, ସ୍ୱାଗତ ଆମ ତରଫରୁ। କିନ୍ତୁ ଆପଣ ଏହା ଭାବନ୍ତୁନି ଯେ ଆପଣ ଆମକୁ ଭୟଭୀତ କରାଇ ଗତକାଲି ଆପଣ ଥାନାକୁ ଗଲେ, ତାପରେ ଯାଇକି ଅନ୍ୟ ଲୋକଙ୍କୁ ଲଗେଇକି ଆମର ଯେଉଁଠି ପ୍ରିଣ୍ଟ ହେଉଛି ଦୂରଦୃଷ୍ଟି ଖବରକାଗଜ ସେଠି ପହଞ୍ଚେଇଲେ ଲୋକଙ୍କୁ। ଆମ ବିଷୟରେ ଆପଣ ଜୋରଦାର ଲାଗିଛନ୍ତି, କିନ୍ତୁ ଏହା ମନେ ରଖନ୍ତୁ, ଆପଣ ଜଣେ ଶିକ୍ଷିତ ବ୍ୟକ୍ତିତ୍ୱ, ଶିକ୍ଷିତ, ଉଚ୍ଚ ଶିକ୍ଷିତ ଏବଂ ମେଧାବୀ ଛାତ୍ର ଥିଲେ। ତେଣୁ ସମାଜ ପାଇଁ କିଏ କିଛି ଦୁନିଆକୁ ନେଇକି ଆସିନି, କିଏ କିଛି ନେଇକି ଯାଏ ନାହିଁ। କିନ୍ତୁ ଯଦି ଜଣେ ମଣିଷ ଭଲ କାର୍ଯ୍ୟ କରିଥିବ, ସେ ମୃତ୍ୟୁ ପରେ ମଧ୍ୟ ସମାଜରେ ବଞ୍ଚି ରହେ। ତେଣୁ ଆପଣଙ୍କ ପରି ଜଣେ ଲୋକ ଯଦି କିଛି କରିକି ଯିବେ, ତାହେଲେ ସମାଜ ଆପଣ ମନେ ରଖିବ। ଆପଣ ଖାଲି ବିଲ୍ଡିଂ କରିଦେଲେ, ବ୍ୟବସାୟ ବୃଦ୍ଧି କରିଦେଲେ ଲୋକ ଆପଣ ମନେ ରଖିବେ ନାହିଁ। ତେଣୁ ଲୋକଙ୍କ ପାଇଁ କାମ କରନ୍ତୁ। ଆପଣଙ୍କର ମଧ୍ୟ ଗଣମାଧ୍ୟମ ଅଛି, ଆପଣ ଆପଣଙ୍କ ଗଣମାଧ୍ୟମ ଚେଷ୍ଟା କରନ୍ତୁ, ବ୍ୟବସାୟକୁ ଗୋଟେ ସାଇଡ୍ ରଖନ୍ତୁ, ଗଣମାଧ୍ୟମ ଗୋଟେ ଜାଗା ରଖନ୍ତୁ ଏବଂ ଗଣମାଧ୍ୟମ ଚେଷ୍ଟା କରନ୍ତୁ, ସରକାରୀ ହସ୍ପିଟାଲ କେମିତି ବିକାଶ ହେବ ତାକୁ ଗଣମାଧ୍ୟମ ଦେଖାନ୍ତୁ। ଆପଣଙ୍କର ବିକାଶ ହେଲେ ରାଜ୍ୟର ଗରିବ ଲୋକଙ୍କ ବିକାଶ ହେବନି। ବିକାଶ ହେବ ଯେତେବେଳେ ସରକାରୀ ହସ୍ପିଟାଲ ବିକାଶ ହେବ। ତେଣୁ ଏତିକି ଆପଣଙ୍କ ପାଇଁ ଆଜିର ବିଷୟ। ପୁଣି ଆମେ ଦେଖା ହେବା, କଥା ହେବା। ଧନ୍ୟବାଦ।